ସନ୍ତୋଷ କକା, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ?
ଆରେ ହେଲା ହେଲା ହେଲା, ସଦା ସୁଖୀ ରହ ମା। ମୁଁ ତ ଭଲରେ ଅଛି, ତମେ କେମିତି ଅଛ କହିଲ?
ହଁ ହଁ, ମୁଁ ବହୁତ ଭଲରେ ଅଛି।
କରଣ ବାବୁଙ୍କୁ ହରେଇ ମହାପାତ୍ର ପରିବାର ଯେଉଁ କ୍ଷତି ହେଇଛି ସେଇଟା ଅପୂରଣୀୟ ମା। ଆଉ ଏମିତି ଗୋଟେ କଠିନ ପରିସ୍ଥିତିରେ ତୁମକୁ ହିଁ ସାର୍ଙ୍କ କାନ୍ଧରେ କାନ୍ଧ ମିଶେଇ ଠିଆ ହେବାକୁ ପଡ଼ିବ। ଆଉ କରଣ ବାବୁଙ୍କର ଏଇ ସ୍ୱପ୍ନର ପ୍ରୋଜେକ୍ଟ ଆମେ ସମସ୍ତେ ମିଳିମିଶି ତାକୁ ନିଶ୍ଚୟ ପୂରା କରିବା।
ହଁ ସନ୍ତୋଷ କକା, ଏ ପ୍ରୋଜେକ୍ଟରୁ ଆମେ କେହି ବି ପଛେଇ ଯିବାନି। ଏ ପ୍ରୋଜେକ୍ଟ ନିଶ୍ଚୟ କମ୍ପ୍ଲିଟ୍ ହେବ, ଆଉ ବହୁତ ଭଲ ଭାବରେ ହିଁ କମ୍ପ୍ଲିଟ୍ ହେବ। ପୁରୀ ସହରରେ କରଣ ସ୍ୱପ୍ନର 7 ଷ୍ଟାର ହୋଟେଲ ନିଶ୍ଚୟ ଠିଆ ହେବ କକା, ନିଶ୍ଚୟ।
ତମେ ବହୁତ ଭଲ କରିଛ, ଠିକ୍ ସମୟରେ ଆସି ଅଫିସରେ ଜଏନ୍ କରିଛ, ନହେଲେ ଆମ ଅଫିସକୁ ଗୋଟେ ବଡ଼ ବିପତ୍ତି ମାଡ଼ି ଆସୁଥିଲା।
ବିପତ୍ତି? କୋଉ ବିପତ୍ତି କଥା କହୁଛନ୍ତି କକା?
ଶୁଣ,
କକା, କକା କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଥିଲେ? କୋଉ ବିପତ୍ତି ଆସୁଛି ଆମ ଅଫିସ ଉପରେ, କୁହନ୍ତୁ ନା।
ନାଇଁ ମାନେ ମୁଁ କ'ଣ କହୁଥିଲି କି ସାର୍ ହେଲେ ପୁରା ଏକା ଏକା ହେଇଯାଇଛନ୍ତି ତ, ସେଇଥିପାଇଁ ମୁଁ କହୁଥିଲି। ଆଚ୍ଛା ମା, ମୁଁ ତାହେଲେ ଆସୁଛି।
ନ କହି ନ କହି ବୁଢ଼ା ବହୁତ କଥା କହିବା ଆରମ୍ଭ କଲାଣି। ଏବେ ତ ୟା ମୁହଁ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିବ, ସବୁଦିନ ପାଇଁ।
ଫେଣି, ଗୋଟେ କାମ କର, ତମେ ପେନ୍ଟା ନିଅ ଆଉ ମୁଁ ଯାହା ଯାହା ଡାକୁଛି ଏଥିରେ ନୋଟ୍ କର, ନିଅ।
ଏଇଟା ତମରି ପାଇଁ ବେଷ୍ଟ ଖୁସି, ଏଇଟା ତମେ ରଖ। ମୁଁ ଏଥିରେ ସବୁ ନୋଟ୍ କରିଦେଉଛି, ତମେ ଯାହା ଡାକିବା କଥା ଡାକ। ଗୋଟେ ଥର ଏଥର ଏସବୁ ଜିନିଷ ସେଭ୍ ହେଇ ରହିଗଲେ ନେକ୍ସଟ ଟାଇମ୍ ଆମ ପାଖକୁ ଯାହା ଅର୍ଡ଼ର ଆସିବ ଆମେ ସବୁ ଆରାମସେ କାମ କରିପାରିବା। ବାର ବାର ଆମକୁ ଆଉ ନୋଟ୍ କରିବାକୁ ପଡ଼ିବନି। କ'ଣ ହେଲା, ଏମିତି ଚାହିଁଛ କ'ଣ? ଡାକ।
ଆରେ ବା, କେତେ କଥା ଜାଣିଛି ଏ ଫେଣି। ମୁଁ ତ ଏମିତି ଗୋଟେ ଥର ଟାଇପ୍ କରିକି ତାକୁ ସେଭ୍ କରି ରଖିବା କଥା କେବେ ଚିନ୍ତା କରିନଥିଲି। ଲାଗୁଛି ଏ ଫେଣି ବୋଧେ ବହୁତ ପାଠ ପଢ଼ିଛି, କିନ୍ତୁ ଆଜି କେବଳ ମୋ ପାଇଁ ତାର ଏମିତି ଅବସ୍ଥା।
ଆରେ କୁଆଡ଼େ ହଜିଗଲ କ'ଣ? କ'ଣ ଡାକୁଥିଲ ବା? ଡାକ, ମୁଁ ଏଥର ଏଣ୍ଟ୍ରି କରିଦେଉଛି।
ହଁ, ସେଗୁଡ଼ା ଆମେ ପରେ ଲେଖିବା ଯେ, ମୋତେ ତମେ ଗୋଟେ କଥା କହିଲ, ତମର କ'ଣ ତମ ଘର ଲୋକଙ୍କ ବିଷୟରେ କି ତମ ଅତୀତ ବିଷୟରେ କିଛି ବି କଥା ମନେ ପଡ଼ୁନି? କିଛି ଗୋଟେ ବି? ଦେଖ, ମୁଁ ତମକୁ ପୁଣି ଥରେ ସବୁ ମନେ ପକାଉଛି। ସେଦିନ ନା ତମେ 18 ନଳା ପଟୁ ତମ କାର୍ ନେଇକି ଆସୁଥିଲ, ଆଉ ମୁଁ ଆର ପଟରୁ ମୋ ସାଇକେଲ ନେଇକି ଆସୁଥିଲି। ତାପରେ ଆମ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ ତାପରେ ଏମିତିଆ ଗୋଟେ ଜାଗାରେ ଯାଇକି ପଡ଼ିଲି ଯୋଉଠୁ ମୁଁ ଯଦି ତଳକୁ ପଡ଼ିଥାନ୍ତି ତାହେଲେ ମୁଁ ଜମା ବି ବଞ୍ଚି ନଥାନ୍ତି। ତାପରେ ମୁଁ ସେଇଠୁ ହେଲ୍ପ ମାଗିଲି, ବଞ୍ଚାଅ ବଞ୍ଚାଅ ବୋଲି ଚିଲେଇଲି। ମନେ ପଡ଼ୁଛି କିଛି?
ତମେ କିଛି ଭାବନି, କୁଲ୍ ଡାଉନ୍, ବସିଲ। ସବୁ ଭୁଲ ମୋର। ସେ ଡକ୍ଟର ବି ମୋତେ ବାର ବାର ମନା କରିଥିଲେ ତମକୁ କିଛି ବି ମନେ ପକାଇବା ପାଇଁ, କିନ୍ତୁ ମୁଁ କ'ଣ କରିବି ଯେ ତମ ମେମୋରି ଫେରାଇ ଆଣିବା ପାଇଁ ମୁଁ ବାଧ୍ୟ ହେଇକି ତମକୁ କିଛି ଗୋଟେ କହିଲା ବେଳକୁ ତମ ବ୍ରେନ୍ ଉପରେ ପ୍ରେସର ପଡ଼ିବା ଆରମ୍ଭ ହେଇଯାଉଛି। ମୋର ହିଁ ସବୁ ଭୁଲ। I am sorry Feni, I am really sorry.
ତମେ ନିଜକୁ ଦୋଷ ଦିଅନି ଖୁସି। ତମେ ତ ଜାଣିଛ ତମ ଛଡ଼ା ମୋର ଏଇଠି ଆଉ ନିଜର କିଏ ବି ନାହାନ୍ତି। ତମେ ଯାହା ବି କରୁଛ ମୋ ଭଲ ପାଇଁ ହିଁ କରୁଛ। ତମେ ହିଁ ବୁଝିପାରୁଛ ମୁଁ କେତେ ହେଲ୍ପଲେସ୍ ଏଇଠି। ତମେ ହିଁ ମୋ ମେମୋରି ଫେରେଇ ଆଣିବା ପାଇଁ କିଛି କର ଖୁସି, ପ୍ଲିଜ୍।
ନାଇଁ ଫେଣି, ତମେ ମୋ ଆଗରେ ଏମିତି ହାତ ଯୋଡ଼ନି। ଦେଖ, ତମ ମେମୋରି ଫେରାଇ ଆଣିବା ହେଉଛି ଏବେ ମୋ ଜୀବନର ଗୋଟେ ମାତ୍ର ଲକ୍ଷ୍ୟ, ଆଉ ମୁଁ ମୋ ଚେଷ୍ଟା ଜାରି ରଖିଛି। ଦେଖିବ, ମୁଁ ନିଶ୍ଚୟ ଦିନେ ନା ଦିନେ ତମ ମେମୋରି ଫେରାଇ ଆଣିବି। କିନ୍ତୁ ତମେ ମୋତେ କଥା ଦିଅ, ଆଉ କେବେ ବି ମୋ ଆଗରେ ଏମିତି ହାତ ଯୋଡ଼ିବନି, ପ୍ଲିଜ୍।
ଶୁଣ ରଜତ, ଘରେ ବସିକି ରହିଲେ କିଛି ବି ହବନି। ସେ ମୋଟି ପଛରେ ପଡ଼। ସେ ଯୁଆଡ଼େ ଯାଉଛି ଯାହା କରୁଛି ତା ପଛରେ ପୁରା ଅଠା ଭଳିଆ ଚିପକିକି ରହ। ଆଉ ହଁ, ସେ ମୋଟି ଯେମିତି ସେ ଟୋକା ପଛ ଛାଡ଼ିକି ତୋ ପଛରେ ପଡ଼ିବ ସେ କଥା ଭାବ, ତାହେଲେ ଯାଇ ବାଜି ଆମ ହାତକୁ ଆସିବ। ବୁଝିପାରିଲୁ?
ମାଉସୀ, କ'ଣ ହେଲା ଏଠି ଏମିତି ଆଁଟା କରି ଛିଡ଼ା ହେଲ କାହିଁକି?
କ'ଣ ହେଇଗଲାଣି ଏ ଗୋଦାମର ଅବସ୍ଥା? ଆରେ କାନ୍ଥ ସାରା ବୁଢ଼ିଆଣି ଜାଲ ଲାଗିଗଲାଣି। ଲାଗୁଛି ଖୁସି ଠିକ ସେ ଧ୍ୟାନ ଦଉନି ବୋଧେ। ତାକୁ ଦଉଛି ମୁଁ ଆଜି। ଏ ଦି ଜଣ ଯାକ ଏଠିକି ଆସିଥିଲେ, ପୁଣି ଏତେ ସମୟ ଧରି ଏମାନେ ଏଠି ଏକୁଟିଆ ଥିଲେ। ହେ ଭଗବାନ, ଏ ଦି ଜଣଙ୍କ ଭିତରେ ଯଦି କିଛି ଏପଟ ସେପଟ ହେଇଯାଇଥିବ ତାହେଲେ?
ଆଚ୍ଛା, ତାହେଲେ ଏଇଟା ହେଉଛି ତମ ଗୋଦାମ ଘର ମାଉସୀ ନା?
ମାଇଁ, ତମେ କେତେବେଳେ ଆସିଲ? ଦେଖ ନା, ଏଇଠି ଯେତିକି ଜିନିଷ ଅଛି ସେଥିରୁ ଅଧାରୁ ଅଧିକ ରେଜିଷ୍ଟରରେ ଏଣ୍ଟ୍ରି ବି ହେଇନଥିଲା। ତମେ ସେଗୁଡ଼ା ରେଜିଷ୍ଟରରେ ଲେଖିବାକୁ ଭୁଲି ଯାଇଥିଲ କି?
ମୁଁ ସବୁ ବୁଝିପାରୁଛି। କାଳେ ଧରା ପଡ଼ିଯିବୁ ସେଥିପାଇଁ କଥା ବୁଲେଇବା ଆରମ୍ଭ କରିଦେଲୁ ନା? ମତେ ଆଗ କହ, ତମେ ଦି ଜଣ ଏକୁଟିଆ ଏଠି ଏତେ ସମୟ ହେଲା କ'ଣ କରୁଛ? କି ପାଲା କରୁଛ ଏଠି?
ମାଇଁ, ତମେ ଏ କ'ଣ କହୁଛ? ମୁଁ ଫେଣିକୁ ସାଙ୍ଗରେ ଆଣିକି ଏ ଘର ସଫାସୁତୁରା କରୁଥିଲି, ଆଉ ଯେଉଁ ସବୁ ଜିନିଷ ରେଜିଷ୍ଟରରେ ଏଣ୍ଟ୍ରି ହେଇନଥିଲା ସେ କାମ ସବୁ ସାରୁଥିଲି, ଆଉ ତମେ ମୋତେ ଏଇଭଳିଆ କଥା କହୁଛ।
ମାଉସୀ, ଖୁସି ତ ବହୁତ ଭଲ ପିଲା ଭଳି ଜଣାପଡ଼ୁଛନ୍ତି, ତମେ ତାଙ୍କୁ ଏମିତି କାହିଁ କଥା କହୁଛ କହିଲ?
ତୁ କିଛି ଜାଣିନୁ ରଜତ, ମୁଁ ଭଲ ଭାବେ ଜାଣିଛି ଏ ଦି ଜଣଙ୍କ ଭିତରେ ଚକ୍କର ଚାଲିବା ଆରମ୍ଭ ହେଇଗଲାଣି। ଘରେ ତ ସେତିକି ଆଉ ସୁବିଧା ମିଳୁନି ନା, ସେଥିପାଇଁ ନୀଳା ଲଗେଇବାକୁ ଲୁଚି ଲୁଚି ଏଠିକି ଚାଲି ଆସିଛନ୍ତି।
ମାଇଁ, ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆପଣ ମୋ ଉପରେ ନହେଲା ନାହିଁ, ଅନ୍ତତଃ ଖୁସିଙ୍କ ଉପରେ ତ ଭରସା କରିବା କଥା।
ଏ ତୁ ଚୁପ୍ କର।
ପାଲା ହଉଛି ନା ତୁ ଏ ଘରେ ରୁହନ୍ତୁ ନା ଏତେ ସବୁ ପାଲା ହୁଅନ୍ତା। କୁଆଡ଼େ ଥିଲା କୋଉଠୁ ଚାଲି ଆସିଲା, ମତେ ଭାଷଣ ଦେବା ଆରମ୍ଭ କରିସାରିଲାଣି। କଣ ନା ଖୁସି ଉପରେ ଭରସା କର। ଆରେ ସେତିକି ଯଦି ଭରସା ଥାନ୍ତା, ସେ କ'ଣ ତୋ ଭଳିଆ ଗୋଟେ ଲଫଙ୍ଗାକୁ ବାହାରୁ ଗୋଟେଇ ଆଣି ଘରେ ପୁରେଇଥାନ୍ତା? ଦେଖ ଖୁସି, ଆଜି ତୁ ମୋ ଆଖି ସାମ୍ନାରେ ଧରା ପଡ଼ିଲୁନି, ସେଥିପାଇଁ ତୁ ବଞ୍ଚିଗଲୁ। କିନ୍ତୁ ବ୍ୟସ୍ତ ହନା, ମୁଁ ସବୁ ବୁଝି ସାରିଲିଣି। ଦିନେ ନା ଦିନେ ତମ ଦି ଜଣଙ୍କୁ ମୁଁ ହାତେ ହାତେ ଧରିବି, ଆଉ ସେଇଦିନ ଚିହ୍ନିବୁ ତୋ ମାଇଁ କିଏ। ହେଲା? ଏଇ ଚାଲ।
ଦିଦି, କ'ଣ ହେଲା ଦିଦି? କ'ଣ ଭାବୁଥିଲ?
ନାଇଁ, କିଛି ନାହିଁ।
ତମେ ଏସବୁ କଥା ମୋତେ ଲୁଚେଇବା ଦରକାର ନାହିଁ ଦିଦି। ସାମ୍ନାରେ ମିଟିଂ ପାଇଁ ଲ୍ୟାପଟପ୍ରେ ପ୍ରେଜେଣ୍ଟେସନ୍ ଖୋଲା ଅଛି। ତମେ ଅନ୍ୟମନସ୍କ ଭାବେ ବସିଛ, ତା ଅର୍ଥ ତମେ ନର୍ଭସ୍ ଫିଲ୍ କରୁଛ ନା?
ହଁ, ସମସ୍ତଙ୍କ ଆଗରେ ତ ବହୁତ ବାହାଦୁରୀ ମାରି କହିଦେଇ ଆସିଲି ଯେ ମିଟିଂରେ ସବୁଠୁ ବେଷ୍ଟ ପ୍ରେଜେଣ୍ଟେସନ୍ ଦେବି ବୋଲି, କିନ୍ତୁ ଆଲିଆ, ମୋତେ ବହୁତ ନର୍ଭସ୍ ଲାଗୁଛି, କାହିଁକି ନା ଏସବୁ ବିଷୟରେ ତ ମୋର କିଛି ବି ଆଇଡ଼ିଆ ନାହିଁ। ଆଉ ଏମିତି ନ ହଉ କି ମୋ ଯୋଗୁଁ କରଣର ଡ୍ରିମ୍ ପ୍ରୋଜେକ୍ଟ ବର୍ବାଦ ନ ହେଇଯାଉ।
ନାଇଁ ଦିଦି, ସେମିତି କେବେ ବି ହେବନି। ତମେ ଏସବୁ ଭଲ ପାଇଁ କରୁଛ, ଭଗବାନ ବି ତମକୁ ସାହା ହେବେ, ଆଉ କରଣ ବି ନିଶ୍ଚୟ ଖୁସି ହେବେ। ତମେ ଚିନ୍ତା କରନି ଦିଦି, ବହୁତ ଭାବି ଚିନ୍ତି ଆମେ ଏ ପ୍ରେଜେଣ୍ଟେସନ୍ ତିଆରି କରିଛେ। ମୋର ବିଶ୍ୱାସ ଏ ପ୍ରେଜେଣ୍ଟେସନ୍ ନିଶ୍ଚୟ ଭଲ ହେବ।
କୀର୍ତ୍ତି, ଆଉ କିଛି ସମୟ ପରେ ମିଟିଂ ଆରମ୍ଭ ହେଇଯିବ ଆଉ ସେ ଇନଭେଷ୍ଟର ମାନେ ଆସିକି ପହଞ୍ଚିଯିବେ। ଏ ପ୍ରୋଜେକ୍ଟଟା ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଠିକ୍ ଏ ମିଟିଂଟା ବି ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ଆଉ ଗୋଟିଏ ଧାଡ଼ିରେ କହିବାକୁ ଗଲେ ପୁରା ପ୍ରୋଜେକ୍ଟଟା ଏ ମିଟିଂ ଉପରେ ଡିପେଣ୍ଡ କରୁଛି। ତେଣୁ ପ୍ରେଜେଣ୍ଟେସନ୍ ଯଦି କିଛି ଏପଟ ସେପଟ ହୁଏ, ତାହେଲେ ଏ ପ୍ରୋଜେକ୍ଟଟା ଆମ ହାତରୁ ଗଲା ବୋଲି ତୁ ଜାଣ। ଆଉ ତାପରେ ଆମେ ଆଉ ଜୀବନରେ କରଣର ସ୍ୱପ୍ନକୁ କେବେ ପୁରା କରିପାରିବାନି। ମା ଆଲିଆ, ତୁ ଟିକେ କୀର୍ତ୍ତିକୁ ବୁଝଉନୁ। ହଁ, ଏ କାମଟା ଏତେ ସହଜ ନୁହଁ। ଆରେ ସେମିତି ହେଇଥିଲେ ଯିଏ ନାହିଁ ସିଏ ଗୋଟେ ଗୋଟେ ବିଜନେସ୍ ଇଣ୍ଡଷ୍ଟ୍ରି ଖୋଲି ବସି ଯାଇଥାନ୍ତେ ନା କ'ଣ କହୁଛୁ କହିଲୁ? ବୁଝିଲୁ ତାକୁ ଟିକେ। ଆରେ ମୁଁ କ'ଣ କହୁଛି ତମେ ଦୁଇ ଜଣ ବୁଝିପାରୁଛ କି ନାହିଁ? ହଁ, ସେଠି ସିନା ଘରେ ମୁଁ ସାର୍ଙ୍କ ସାମ୍ନାରେ କିଛି କହିପାରୁନଥିଲି, କିନ୍ତୁ ଏଠି ମୁଁ ତମମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଟିକେ ବୁଝ, ଟିକେ ସିରିୟସଲି ରୁହ।
କେହି କୌଣସି କଥା କାହା ମା ପେଟରୁ ଶିଖି ଆସେନି ଶଙ୍କର। ମଣିଷ ଧୀରେ ଧୀରେ ତା ଅଭିଜ୍ଞତାରୁ ଶିଖେ। ଭୁଲ ହେଇଯିବ ଭାବି ନର୍ଭସ୍ ହେଇଯିବା ମଣିଷର ବଡ଼ ବୋକାମି, କାରଣ ଏଇ ନର୍ଭସନେସ୍ ହିଁ ମଣିଷକୁ ଭୁଲ କରାଏ।
ଆମେ ନର୍ଭସ୍ ନୁହେଁ ଅଙ୍କଲ, ଆମେ ଦୁଇ ଜଣ ଏ କାମ ନିଶ୍ଚୟ କରିକି ଦେଖେଇବୁ।
ହଁ ବାପା, ଆମକୁ ଏ କାମ ବଳେଇ ଯିବନି।
ଭେରି ଗୁଡ୍, ମୁଁ ତମ ଦୁଇ ଜଣଙ୍କ ପାଖରୁ ଏଇ ଉତ୍ତର ହିଁ ଆଶା କରୁଥିଲି।
ମିଟିଂ ପାଇଁ ସେମାନେ ଆସି ପହଞ୍ଚିଗଲେଣି। ସୋ ଆମେ ସମସ୍ତେ ଏବେ କନଫରେନ୍ସ ହଲ୍କୁ ଯିବା। Let's hope for better. Come.
Better କ'ଣ ହେବ ସେଇଟା ମୋତେ ବହୁତ ଭଲ ଭାବରେ ଜଣା ତୁଷାର ମହାପାତ୍ର। ପୁଅର ସ୍ୱପ୍ନ ପୂରା କରିବାକୁ ଯାଇ ତୁ ମୋର ଏତେ ବର୍ଷର ସ୍ୱପ୍ନକୁ ବର୍ବାଦ କରିଦେଇପାରିବୁନି ତୁଷାର ମହାପାତ୍ର। କୀର୍ତ୍ତିକୁ ନେଇ ତମ ମନରେ ବହୁତ ଆଶା ଅଛି ନା? ଠିକ୍ ଅଛି, ଏବେ ଦେଖ ମୁଁ କି ଖେଳ ଆରମ୍ଭ କରୁଛି। ଆରେ ଏବେ ତ ମୋତେ ଇନ୍ଦୁ ମ୍ୟାଡ଼ାମକୁ ଫୋନ୍ କରିବାର ଅଛି। ହଁ।
ଓହ, ମଣିଷ ମରିଯିବ କି ଟେନସନରେ। ରିୟା, ତୁ ଏବେ ଆସିଲୁ? ମୁଁ ତୋତେ କେତେବେଳୁ ଅପେକ୍ଷା କରିଛି। ଆଚ୍ଛା, ମତେ ଗୋଟେ କଥା କହିଲୁ, ଆଜି ସ୍କୁଲରେ କ'ଣ ସବୁ ପଢ଼ା ହେଲା?
ଇନ୍ଦୁ ଭାଇ, ମତେ ପୁରା ଜୋର ଭୋକ ଲାଗୁଛି, ତମେ ମତେ ଜଲ୍ଦି ଖାଇବାକୁ ଦିଅ।
ଖାଇବୁ ତ? ହେଲା ହେଲା, ଆଗ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଯା, ତାପରେ ଦେଖିବୁ ମୁଁ ଗରମା ଗରମ ଖାଇବା ବାଢ଼ିକି ଆଣିବି ଆଉ ତୁ ଖାଇବୁ। ହେଲା, ଯା।
ତମେ ଖାଇବାକୁ ପଡ, ମୁଁ ଆସୁଛି।
ହଉ ଯା। ଅଣ୍ଡା ଭୋକଟା ହବନି, ପାଟି ପୁରା କଇଁଚି ଭଳିଆ ଚାଲିଛି। ହ୍ୟାଲୋ, ହଁ କୁହ।
ହଁ, ରିୟା ସ୍କୁଲରୁ ଆସିଲାଣି?
ହଁ, ରିୟା ସ୍କୁଲରୁ ଆସିଗଲାଣି, ସିଏ ଫ୍ରେଶ୍ ହେବା ପାଇଁ ଯାଇଛି ଆଉ ମୁଁ ଯାଉଛି ତା ପାଇଁ ଖାଇବା ବାଢ଼ିବାକୁ।
ସେ ବହୁତ ଥକି ଯାଇଥିବ ନା? ହଁ, ବିଚାରୀ ପାଠ ପଢ଼ି ପଢ଼ି ତା ଦେହରେ ଆଉ ଏନର୍ଜି ବି ନଥିବ। ଏ ଶୁଣ, ତମେ ଗୋଟେ କାମ କର, ଇନଷ୍ଟାଣ୍ଟ ଏନର୍ଜି ପାଇଁ ତମେ ତାକୁ କ୍ଷୀରରେ ପିସ୍ତା ମିଶେଇକି ପିଇବାକୁ ଦିଅ। ଏମିତିରେ ବି ସେ ବହୁତ ଦୁର୍ବଳ, ଏକୁ ପିଇଲେ ଟିକେ ବଳ ଆସିବ, ବୁଝିପାରିଲ?
ଆରେ ବାह, ତମକୁ ତ ସବୁ କଥା ଜଣା। ଆଚ୍ଛା, ପିଲାମାନଙ୍କ ବାବଦରେ ତମେ ଏତେ କଥା କେମିତି ଜାଣିଲ ବା?
ଇନ୍ଦୁ, ତମକୁ ମୁଁ ଯେତିକି କହୁଛି ତମେ ସେତିକି କର। 5 ମିନିଟ୍ ଭିତରେ ତମେ ଏ ଡ୍ରିଙ୍କଟା ତାକୁ ଦେଇଦେବା ଦରକାର।
ଠିକ ଅଛି। ମୁଁ ବୁଝିପାରୁନି, ଏ ଆଜିକାଲି ଏ ଲୋକଟା କଥା କଥାରେ ଏମିତି ଟିଙ୍ଗି ଟିଙ୍ଗି କାହିଁକି ହଉଛନ୍ତି, ଏତେ ଚିଡ଼ୁଆ କାହିଁକି ହଉଛନ୍ତି?
ଏବେ ତୁ ଦେଖ କୀର୍ତ୍ତି, ଆଗକୁ କ'ଣ ହଉଛି।
ଇନ୍ଦୁ ଭାଇ, ମୁଁ ତମକୁ କହିଥିଲି ମତେ ଜୋର ଭୋକ ଲାଗୁଛି, ମୋ ଖାଇବା କାଇଁ?
ଆରେ ସେଇଥିପାଇଁ ଖାସ୍ ଦେଖ ତୋ ପାଇଁ ମୁଁ କ'ଣ ନେଇକି ଆସିଛି।
ତୁମେ ତିଆରି କରିଛ?
ଏଇଟା ହଉଛି ମିଲ୍କ ପ୍ରୋଟିନ୍। କାହିଁକି କହିଲୁ? ତୁ ସ୍କୁଲରେ ପାଠ ପଢିକି ଥକିକି ଆସିଛୁ ନା, ସେଇଥିପାଇଁ ତୋ ପାଇଁ ମୁଁ ମିଲ୍କ ପ୍ରୋଟିନ୍ ନେଇକି ଆସିଛି। ଆଉ ଆକୁ ପିଇଲା ପରେ ତୋ ଦେହରେ ପୁରା ଏନର୍ଜି ହେଇଯିବ ଆଉ ତୁ ଶକ୍ତିମାନ ହେଇଯିବୁ।
ଆଚ୍ଛା,
ନେ ପିଇଦେ, ଧର।
ଆରେ ରିୟା, ମୋ ଧନ ଆସିଗଲା। ପାଠ ପଢ଼ିକି ବଡ଼ ହେଲେ ମୋ ଝିଅ ଅଜାଙ୍କର ଇଣ୍ଡଷ୍ଟ୍ରି ସମ୍ଭାଳିବ ନା କ'ଣ ମା?
Yes papa.
Riya ମା, କ'ଣ ପିଉଛ ମା?
ବାଦାମ ମିକ୍ସ ମିଲ୍କ। ଆକୁ ପିଇଲା ପରେ ରିୟା ଦେହରେ ଇନଷ୍ଟାଣ୍ଟ ଏନର୍ଜି ଆସିବ, ସେଇଥିପାଇଁ।
ଦେଖ ରଜତ, ସେ ଟୋକା ସାଙ୍ଗରେ ଖୁସିର ଯୋଡ଼ିକୁ ଭାଙ୍ଗିବାକୁ ପଡ଼ିବ ତତେ। ସିଏ ଏ ଘରକୁ ଆସିବା ପରଠୁ ଏ ମୋଟିର ପାଦ ଆଉ ତଳେ ଲାଗୁନି। ମୋତେ ତ ଲାଗୁଛି ଏ ଦି ଜଣଙ୍କ ଭିତରେ କିଛି ନା କିଛି ଘଟଣା ଘଟୁଛି ନିଶ୍ଚୟ। ସେଇଥିପାଇଁ ତୁ ଏବେଠୁ ସେମାନଙ୍କ ପଛରେ ଛାଇ ଭଳି ଲାଗିକି ରହ। ଆଉ ହଁ, ଯେତେବେଳେ ବି ସୁଯୋଗ ମିଳୁଛି ଖୁସିକି ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କର। ସବୁ ପରେ ବି ଗୋଟେ କଥା ମନେ ରଖ, ସେ 60 ଏକର ଜାଗାକୁ ହାତେଇବାକୁ ହେଲେ ଆମକୁ ଖୁସି ମନରୁ ସେ ଫେଣିକୁ କାଢ଼ିକି ସେ ଜାଗାରେ ତତେ ରହିବାକୁ ପଡ଼ିବ, ବୁଝିଲୁ?
ଏଇଟା ତ ହେଉଛି ମୋ ବାଁ ହାତର ଖେଳ ମାଉସୀ, ସେ ବିଷୟରେ ତମେ ଆଦୌ ଚିନ୍ତା କରନି। ତମେ ଦେଖିବ ସେ ଟୋକାକୁ ମୁଁ ଖୁସି ଜୀବନରୁ ଏମିତି ହଟେଇବି ଯେ ଆ ଓ ହାତରେ ରକା ପଶିଯାଇଛି। ମୁଁ ଅଛି।
ମାଇଁ, କାଲିର ଅର୍ଡ଼ର ପାଇଁ ନବରତନ କୋରମା ବନାହବ, ଆଉ ସେଥିପାଇଁ ଗୋଟେ ମିଡ଼ିଲ୍ ସାଇଜ୍ର ହଣ୍ଡା ଦରକାର, ଆଉ ସେମିତି ହଣ୍ଡା ଆମ ଗୋଦାମରେ ନାହିଁ। ସେଥିପାଇଁ ମୁଁ ଟିକେ ଫେଣିକୁ ସାଙ୍ଗରେ ନେଇକି ଯାଉଛି, ଯେଉଁ ବି ଗୋଟେ ଟେଣ୍ଟ ହାଉସ୍ରୁ ସେମିତିଆ ହଣ୍ଡା ନେଇ ଆସିବେ ଭଡ଼ାରେ।
ରୁହ ଖୁସି, ତମେ ହଣ୍ଡା ଆଣିପାରିବନି, ସେଥିପାଇଁ ମୁଁ ତମ ସାଙ୍ଗରେ ଯିବି।